ସଙ୍ଗୀତା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦୟାକରି ଏମିତି ସ୍ୱାମୀ ସ୍ତ୍ରୀଙ୍କ ମାନେ ସମ୍ପର୍କରେ ନା ଆପଣ ଏମିତି ଫାଟ ସୃଷ୍ଟି କରନ୍ତୁନି।
Hi friends, good morning and welcome back to the channel. Time ଆସିଗଲାଣି 10:30 ଆଉ ଏବେ ରୋଷେଇ କରୁଥିଲି। ହଠାତ୍ କିନା ଦହିବରା ଏଠିକି ଆସିଥିଲା, ତ ମୁଁ ଭାବିଲି ଯାଇକି କାହିଁକି ନ ଆଣିବା, ତ ଦହିବରା ନେଇକି ଆସିଛି। ବଢ଼ିଆ ତ ସୁନ୍ଦର ଦେଖା ହେଉଛି, ଜଣା ନାହିଁ ଟେଷ୍ଟ କେମିତି କ'ଣ ଅଛି, ମୁଁ ଜାଣିନି ଟେଷ୍ଟ। ଆଉ ଏଠି ତ କିଛି ବି ଖାଇବା ଜିନିଷ ଭଲ ମିଳୁନି, ଯେମିତି କହିଥିଲେ ଏଠି କମ୍ୟୁନିକେସନର ଜମା ସୁବିଧା ନାହିଁ। ଆଉ ବାକି ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ବିଲ୍ଡିଙ୍ଗସ୍ ଅଛି, କିନ୍ତୁ କମ୍ୟୁନିକେସନର ସୁବିଧା ନାହିଁ ଆପଣ। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥା ସେୟାର କରିବି। କିଛି କଥା ମୁଁ ୟୁଟ୍ୟୁବରୁ ଦେଖିବାକୁ ପାଇଲି। ଆଉ ଏଇ ଭିଡ଼ିଓଟା ଖାସ୍ କରି ୟୁଟ୍ୟୁବରମାନଙ୍କ ପାଇଁ, କାହିଁକିନା ଏବେ ଯେଉଁ ୟୁଟ୍ୟୁବରମାନଙ୍କର ଯେଉଁ ଫାର୍ସ ଚାଲୁଛି, ତ ତା ଉପରେ ମୁଁ କିଛି କହିବାକୁ ଚାହୁଁଛି। ତ ପ୍ରଥମେ ଯାଉଛି ଆଗେ ଦହିବରା ଖାଇଦିଏ, କାହିଁକିନା ସକାଳୁ ବହୁତ ଭୋକ ଲାଗିଲାଣି। ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି, ତ ମାମୁଁ ବି ଏଠି ପୁରା ମାନେ ପୁରା ଅଧୈର୍ଯ୍ୟ, କାହିଁକିନା ସିଏ ବି ଦହିବରା ଖାଇବା ପାଇଁ ପୁରା ରେଡ଼ି ଅଛି। ବଟ୍ ତାକୁ ମୁଁ ଦହିବରା ଦେବିନି, ବାହାର ଜିନିଷ। ଟାଟା କରିଦିଅ ସମସ୍ତଙ୍କୁ, କୁହ ହାଏ କହିଦିଅ, ହାଏ। ଠିକ୍ ଅଛି ମାମା, ତୁ ଦହିବରା ଖାଇବୁନି, ତତେ ମୁଁ ବିସ୍କିଟ୍ ଦେବି, ଖାଇଦେବୁ। ହଁ, ଠିକ୍ ଅଛି। ଆଉ ଏଇଠି ଦେଖିପାରୁଥିବେ ମାମୁନୁକୁ। ମାମୁନୁକୁ ଯେତେ ମନା କଲେ ସେ କିଛି ଶୁଣୁନି, ବାସ୍ ତାର ଖାଇବାରେ ଲାଗିଛି। ରାଗ ଲାଗୁଛି, ତଥାପି ସେ ଖାଉଛି। ଦେଖନ୍ତୁ ମାମୁନୁ, ଇଏ କ'ଣ ମା, ଏମିତି କାହିଁକି କରୁଛୁ? ହୁଁ, ତୋତେ ରାଗ ଲାଗୁଛି ଟି? ରାଗ ଲାଗୁଛି ଟି? ପୁଣି ଖାଉଛୁ ଯେ, ଖାନି। ଆଜିକାଲିକା ପିଲାଙ୍କୁ ଆଉ କ'ଣ କହିବ? ଦହିବରା ତ ଟେଷ୍ଟ କଲି, ଆଉ ଟେଷ୍ଟ ଏତେ ବି ଭଲ ନଥିଲା, ଏତେ ଖରାପ ବି ନଥିଲା, ମାନେ ଖାଇବା ଲାୟକ ଥିଲା। ଆଉ ବାସ୍ ଏବେ ତ ରୋଷେଇ କରୁଛି। ଆଉ ମୁଁ ଆଜି ଗୋଟେ ଆପଣଙ୍କୁ ବଢ଼ିଆ ରେସିପିଟେ ସେୟାର କରିବି, ଗୋଟେ ଶାଗର ରେସିପି, ବଥୁଆ ଶାଗ ରେସିପି। ଆପଣମାନେ ଦେଖିଥିଲେ କି ଭ୍ୟାଲେଣ୍ଟାଇନ୍ ଡେକୁ ଯେଉଁ ଯାଇଥିଲୁ ତ ଶାଗ ଆଣିଥିଲୁ। ତ ଭ୍ୟାଲେଣ୍ଟାଇନ୍ ଗଲାଣି 14 ପାଖରୁ, ଆଜି ବି ଆସିକି 18। ବାକି ମୁଁ ଏପର୍ଯ୍ୟନ୍ତ ସେ ଶାଗ ବନେଇ ନାହିଁ। ଆଉ ବଥୁଆ ଶାଗ ମୁଁ ତ କେବେ ବି ଖାଇନଥିଲି, ମାନେ ମୁଁ ମୋ ପିଲା ବେଳର କଥା କହୁଛି, ମୁଁ ସେ ବେଳଠୁ ଏ ଯାଏ ପର୍ଯ୍ୟନ୍ତ କେବେ ବି ଖାଇନାହିଁ। ଆଉ ବାସ୍ ଦେଖିବା। ଆଉ ମୁଁ ସତ କଥା କହିବାକୁ ଗଲେ ମୁଁ ମାନେ ବଥୁଆ ଶାଗର କେମିତି ବନାନ୍ତି ମୁଁ ଶିଖିନି। ବାକି ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି କିଛି ମୋର ମାନେ ଏକ୍ସପେରିମେଣ୍ଟ ମିଶେଇ ମାସେଇକି ଗୋଟେ ରେସିପିଟେ ଦେଖାଉଛି, ତ ଆପଣ ନିହାତି ଭାବରେ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ବଥୁଆ ଶାଗ ନେଇଯାଇଛି, ଆପଣ ଦେଖିପାରୁଥିବେ। ତ ମୁଁ ୟାକୁ ବାଛି ନେଇଛି, ଆଉ ମୁଁ ଏବେ ଗୋଟା ଧୋଇ ନେବି, ଆଉ ଗୋଟା ଧୋଇଲା ପରେ ତାପରେ ମୁଁ ତାକୁ କାଟିବି। ଶାଗକୁ ମୁଁ ଏଇଠି ଛୋଟ ଛୋଟ କରି କାଟି ନେଇଛି। ପରିବାରେ ଦେଖିପାରୁଥିବେ ମୁଁ ସାରୁ ନେଇଛି, ଆଳୁ ନେଇଛି ଆଉ ବାଇଗଣ ନେଇଛି। ଏଇ ପରିବାକୁ ଛାଡ଼ିକି ଯଦି ଆପଣମାନଙ୍କୁ ଅଲଗା କିଛି ପରିବା ଭଲ ଲାଗୁଛି ତ ଆପଣ ନେଇପାରିବେ। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ସେଥିରେ ତେଲ ଦେଇ ଦେଇଛି। ତ ତେଲ ଗରମ ହେଇଗଲାଣି। ତ ଏବେ ସେଥିରେ ଆମେ କ'ଣ କରିବା ନା ଜିରା ଆଉ ସୋରିଷ ଦେଖୁଥିବେ, ତ ଜିରା ସୋରିଷକୁ ପକାଇଦେବା। ଗୋଟେ ଶୁଖିଲା ଲଙ୍କାକୁ ଏମିତି ଫାଳ କରି ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଗୋଟା ପକାଇବା। ପିଆଜ ଦେଇଦେବା। ପିଆଜର ଟିକେ ହାଲକା କଲର୍ ଚେଞ୍ଜ ହେଲେ ତ ପରିବା ସବୁ ପକାଇବା। ଏଇଠି ଦେଖିପାରୁଥିବେ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତ ପ୍ରଥମେ ଆମେ ସାରୁ ଦେଇଦେବା, ତାପରେ ଆମେ ଆଳୁ ଦେଇଦେବା। ଏବେ ସେଥିରେ ଆମେ ଟିକେ ମସଲା ପକାଇବା, ଯେମିତି ଲୁଣ ହେଲା, ହଳଦୀ, ଲଙ୍କାଗୁଣ୍ଡ। ବାସ୍ ତାକୁ କିଛି ସମୟ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଟିକେ ସିଝିବା ପାଇଁ। ସାରୁ ଆଉ ଆଳୁ ଟିକେ ସିଝିଗଲାଣି, ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା ବାଇଗଣ ରଖିଥିଲେ ବାଇଗଣକୁ ପକାଇଦେବା। ଆଉ ଗୋଟେ ମିନିଟ୍ ଏକୁ ଛାଡ଼ିଦେବା ଟିକେ ଭଲ ଭାବରେ ସିଝିବା ପାଇଁ। ଏଇଠି ବାଇଗଣ ବି ଟିକେ ସିଝି ଆସିଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା ମୁଁ ଏଇଠି କାଟିକି ରଖିଥିଲି 2ଟା ଟମାଟୋ, ତ 2ଟା ଟମାଟୋ ପକାଇ ଦେଉଛି। ଆଉ ଏଇଟା ହେଉଛି ସୋରିଷ ବଟା। ତ ଏଥିରେ ମୁଁ ଜିରା, ସୋରିଷ ଆଉ 7ରୁ 8 କୋଲା ରସୁଣ ଦେଇଥିଲି। ଆଉ ବାସ୍ ଏକୁ ଟିକେ ପକାଇଦେବା, ଏବେ ଗୋଳେଇ ନେବା ଟିକେ। ତ ଏବେ କ'ଣ କରିବା ନା ଯେଉଁ କାଟିକି ରଖିଥିଲେ ଶାଗ, ତ ଶାଗକୁ ପକାଇଦେବା। ଏବେ କ'ଣ କରିବା ନା ତାକୁ କଭର୍ କରିଦେବା, କାହିଁକିନା ଶାଗଟା ଟିକେ ସିଝିଯିବ ସେଥିପାଇଁ। ଏଇଠି ଦେଖୁଥିବେ ଶାଗ ଟିକେ ସଫ୍ଟ ହେଇଗଲାଣି, ତ ଏକୁ ଟିକେ ନଉଟେଇ ଦେବା। ଏଇଠି ଦେଖନ୍ତୁ ଶାଗ ବି ଟିକେ ସଫ୍ଟ ହେଇଗଲାଣି ଆଉ ପରିବା ସହିତ ଭଲ ଭାବରେ ମିଶିଗଲାଣି। ଆଉ ଏଇ ଟାଇମ୍ରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି, ପାଣି ଟିକେ ଦେଇଦେଉଛି।
ଆଉ ତାକୁ ମୁଁ 4ରୁ 5 ମିନିଟ୍ ଛାଡ଼ି ଦେଉଛି ଆଉ ଟିକେ କଭର୍ କରିକି।
ତ ବଥୁଆ ଶାଗର ରେସିପି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଖାଲି ଖାଲି ମିଛୁଟାରେ କମେଣ୍ଟ ଦେବେନି, ନିଜେ ଟ୍ରାଏ କରିବେ, ଘର ଲୋକଙ୍କୁ ଖୁଆଇବେ, ଘର ଲୋକ କ'ଣ କହିଲେ ତାପରେ ଯାଇକି ମୋତେ କମେଣ୍ଟରେ ଜଣାଇବେ। କିନ୍ତୁ ବହୁତ ହି ଟେଷ୍ଟି ରେସିପି, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ତ ରେସିପି ତ ଦେଖିନେଲେ, ଏବେ କିଛି କଥା ହେଇଯିବା। ଆଉ କଥା ମାନେ କ'ଣ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋର ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ କି ପ୍ରିଭିୟସ୍ ଭିଡ଼ିଓ, ତ ମୁଁ ପାଖାପାଖି 4-5 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନାହିଁ, କାହିଁକିନା ଦେହ ବି ଟିକେ ଭଲ ନଥିଲା ଆଉ ମାମୁଁ ଏତେ ମାନେ ବିରକ୍ତି, ଏତେ ଚିଡ଼ଚିଡ଼ା କରୁଛି କ'ଣ କହିବି। ଆଉ ମାନେ ସେଥିପାଇଁ ଟିକେ ଟାଇମ୍ ବି ପାଇନଥିଲି, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଆଉ ତାପରେ ମୋତେ ବହୁତ ଗିଲ୍ଟି ଫିଲ୍ ହେଲା କି ମୁଁ ଗୋଟେ ସୋସିଆଲ୍ ମିଡ଼ିଆରେ କାମ କରିକି ମାନେ ଆକ୍ଟିଭ୍ ରହିପାରୁନି, ଗୋଟେ ନିଜକୁ ମାନେ ଗୋଟେ ମାନେ ଭଲ ଲାଗିଲାନି ଟୋଟାଲି। ସେଥିପାଇଁ ମୁଁ ଭିଡ଼ିଓ ଟୋଟାଲି ପୋଷ୍ଟ କରୁନଥିଲି। ଆଉ କାହିଁକିନା ଏବେ ସମସ୍ତେ ତ ନୂଆ ନୂଆ ୟୁଟ୍ୟୁବର୍ ଆସିଗଲେଣି, ସମସ୍ତେ ମାନେ ମୁଁ ଦେଖୁଛି ନୂଆ ନୂଆ ବି ଯେଉଁମାନେ ୟୁଟ୍ୟୁବର୍ ଅଛନ୍ତି ତାଙ୍କର କେତେ ପେସେନ୍ସ ଦେଖନ୍ତୁ, ସେମାନେ ଗୋଟେ ଦିନକୁ ଗୋଟେ ଦୁଇଟା ଭିଡ଼ିଓ ବି ପକାଇ ଦେଉଛନ୍ତି, ଯେଉଁଟାକି ଏବେକା ଟାଇମ୍ ପାଇଁ ମାନେ ମୋତେ ଲାଗୁଛି କି ସେମାନେ ଠିକ୍ କରୁଛନ୍ତି, କିନ୍ତୁ ମାନେ ଯେଉଁଟାକି ମୁଁ ଠିକ୍ ଟାଇମ୍ ଦେଇପାରୁନି, ସେଇ କଥା ନେଇକି ମୋତେ ଟିକେ ଭଲ ଲାଗୁନଥିଲା। ସେଇଥିପାଇଁ ଭାବିଲି ଚାଲ ଟିକେ ୟୁଟ୍ୟୁବ୍ ଚଲେଇବା। ଆଉ ୟୁଟ୍ୟୁବ୍ ଚଲେଇଲେ ଟିକେ କିଛି ଭିଡ଼ିଓସ୍ ଦେଖିଲେ ଭଲ ଲାଗିବ, ଫନି ଟାଇପ୍ର ଭିଡ଼ିଓ। ଫନି ଟାଇପ୍ର ଭିଡ଼ିଓ କ'ଣ ଦେଖିବି, ୟୁଟ୍ୟୁବ୍ ଯେତେବେଳେ ଖୋଲିଦେଲି ମାନେ ସବୁ ଅଦ୍ଭୁତ ଅଦ୍ଭୁତ ଘଟଣା ମୋତେ ଶୁଣିବାକୁ ଦେଖିବାକୁ ମିଳିଲା। ତ କାଲି ଯେତେବେଳେ ହଠାତ୍ ନା ୟୁଟ୍ୟୁବ୍ ଖୋଲିଦେଲି, ଲିଜା ମ୍ୟାଡ଼ାମଙ୍କର ଗୋଟେ ଭିଡ଼ିଓ ଦେଖିତେ ପାଇଲି। ଲିଜା ମ୍ୟାଡ଼ାମ୍ ମାନେ ଲିଜା ମହାପାତ୍ର, ଆପଣ ଜାଣିଥିବେ। ଆଉ ମୁଁ ତାଙ୍କୁ ଟିକଟକ୍ ଠାରୁ ଦେଖି ଆସିଛି ବହୁତ ଦିନ ପାଖରୁ, ପାଖାପାଖି 2019, ହଁ, 2019 ପାଖରୁ ମୁଁ ତାଙ୍କୁ ଦେଖି ଆସିଛି। ଆଉ ଭଲ ଲାଗେ, ସ୍ପେଶାଲି ସେ ଯେଉଁ ମାନେ ଇମୋସନାଲ୍ ହେଇକି ଯେଉଁ ମାନେ ସବୁ ରଚନା ବାନାର୍ଜୀ ହେଲା, ଅର୍ଚ୍ଚନା ମ୍ୟାଡ଼ାମଙ୍କର ଯେଉଁ ସବୁ ଡାଇଲଗ୍ ଗୁଡ଼ା ସେ କୁହନ୍ତି, ମୋତେ ଭଲ ଲାଗେ ତାଙ୍କ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ। ଓଲୋ ମାମା, କ'ଣ ହେଇଥିଲା ମାମା? ସେଠି ବସି ଖେଳ। ତ ଭଲ ଲାଗେ। ଆଉ ପାଖାପାଖି ମୁଁ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ବି ଦେଖୁଥିଲି, ଆଉ ଲକଡାଉନ୍ ଟାଇମ୍ରେ ଦେଖୁଥିଲି। କିନ୍ତୁ ମାମୁଁ ଯେବେଠାରୁ ଜନ୍ମ ହେଲାଣି ଆଉ ବଡ଼ ହେଲାଣି, ଧୀରେ ଧୀରେ ତା ହରକତ ତ ମାନେ ଏତେ ମାନେ ମୋତେ ଭାରି ପଡ଼ୁଛି ଯେ ମୁଁ ଆଉ ତାଙ୍କ ଭିଡ଼ିଓ ଦେଖିପାରୁନି। କିନ୍ତୁ କାଲି ଯେତେବେଳେ ସିଏ ମାନେ ରାମଚଣ୍ଡୀ ମାଆଙ୍କୁ କ'ଣ ନେଇ ଗୋଟେ ଭିଡ଼ିଓ କରୁଥିଲେ, ମୁଁ ଭାବିଲି କ'ଣ ଏ ଭିଡ଼ିଓରେ କ'ଣ ଅଛି। ଆଉ ଭିଡ଼ିଓଟା ବି 41 ମିନିଟ୍ର ଥିଲା। ମୁଁ ଭାବିଲି କ'ଣ ଏ ଭିଡ଼ିଓରେ ଅଛି, ତ ଚାଲ ଟିକେ ଦେଖିବା। ଆଉ ଭିଡ଼ିଓଟା ମୁଁ ପୁରା ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲି। ସେଥିରେ ସେ ଖାଲି ମାନେ ସଙ୍ଗୀତା ମିଶ୍ରଙ୍କ ନାଁ ନେଇଛନ୍ତି। ତ ତାପରେ ମୁଁ ଜାଣିବାକୁ ଚାହିଁଲି ସଙ୍ଗୀତା ମ୍ୟାଡ଼ାମ୍ କିଏ। ସୋସିଆଲ ମିଡ଼ିଆରେ ତ ତାଙ୍କର ଫ୍ରେଣ୍ଡସିପ୍ ହେଇଥିଲା, ଆଉ ମାନେ ତାପରେ ଧୀରେ ଧୀରେ ତାଙ୍କ ଫ୍ରେଣ୍ଡସିପ୍ ବଢ଼ିଲା ଆଉ ବହୁତ ମାନେ ନିବିଡ଼ ବି ହେଲା, ଯେଉଁଟା ଭଲ କଥା, ଫ୍ରେଣ୍ଡସିପ୍ ରଖିବା ଭଲ କଥା। କିନ୍ତୁ ଆପଣ ଯେତେବେଳେ ବି ନା ଗୋଟେ ସମ୍ପର୍କ ମାନେ ତିଆରି କରୁଛନ୍ତି, ଆପଣ ସବୁବେଳେ ମନେ ରଖନ୍ତୁ ସେ ସମ୍ପର୍କରେ ଯେମିତି ବିଶ୍ୱାସ, ଭରସା ସବୁକିଛି ରହିବା ଦରକାର। କାହିଁକି ନା ସମ୍ପର୍କ ଯେତେବେଳେ ଆମେ ଗଢ଼ି ସାରନ୍ତି, ତା ଭିତରେ କେତେ ଇମୋସନାଲ୍, କେତେ ମାନେ ଭଲ ପାଇବା, ତା ଭିତରେ ଆଟାଚମେଣ୍ଟ ଥାଏ। ତ ଯେତେବେଳେ ସେ ସମ୍ପର୍କଟା ଭାଙ୍ଗିଯାଏ ନା, ବହୁତ କଷ୍ଟ ଲାଗେ। କାହିଁକିନା ଠୋକର ଖାଇଲେ ମଣିଷକୁ ବହୁତ ହି କଷ୍ଟ ଲାଗେ ସିରିୟସଲି। ଆଉ ତ ତାଙ୍କ ଭିଡ଼ିଓଟା ଦେଖିଲି, ଯାହା ମୁଁ ଲିଜା ମ୍ୟାଡ଼ାମ୍ କଥାରୁ ଯେତିକି ବୁଝିଲି, ତ ସେ ଯାହା ହେଲେ ବି ଠାକୁରଙ୍କୁ ନେଇକି ତ କହୁଛନ୍ତି, ମାନେ କେବେ ତ ମିଛ କଥା କହିନଥିବେ। କାହିଁକିନା ସେ କହୁଛନ୍ତି କି ମୁଁ ମାଆଙ୍କୁ ନେଇକି ମାନେ ସବୁ ସତ କଥା କହୁଛି, ଯଦି କିଛି ବି ମିଛ କଥା କହିଥିବି ତାହେଲେ ମୋ ବଂଶରେ କେହି ରହିବେନି। ତ ଏତେ ବଡ଼ କଥା ଯଦି କହିପାରୁଛନ୍ତି, ଓଭିୟସଲି ତାଙ୍କ କଥାରେ କିଛି ତ ସତ୍ୟାସତ୍ୟ ଥିବ। ତ ତାଙ୍କ ଭିଡ଼ିଓ ବି ମୋତେ ଦେଖିବାକୁ ଭଲ ଲାଗେ, ମୁଁ ତାଙ୍କ ଭିଡ଼ିଓ ଦେଖେ। ଆଉ ତ ଘଟଣାଟା ହେଉଛି, ଆପଣ ତ ସବୁ ଜାଣିଥିବେ, ତଥାପି ମୁଁ ଟିକେ କହି ରଖୁଛି। ତ ସେମିତି ତ ସୋସିଆଲ ମିଡ଼ିଆରେ ତାଙ୍କର ମାନେ ଫ୍ରେଣ୍ଡସିପ୍ ହେଲା। ତ ଧୀରେ ଧୀରେ ତାଙ୍କର ମାନେ ଫ୍ରେଣ୍ଡସିପ୍ଟା ଟିକେ ମାନେ ଆଗକୁ ବଢ଼ିଲା। ଆଉ ତାପରେ ଲିଜା ମ୍ୟାଡ଼ାମ୍ ଯାହା କହୁଥିଲେ କି ସଙ୍ଗୀତା ମ୍ୟାଡ଼ାମ୍ ମାନେ କ'ଣ ଭଏସ୍ ମାନେ ଟୋନ୍କୁ ଚେଞ୍ଜ କରନ୍ତି। ଆଉ ସିଏ ଏମିତି ମାନେ ଫାଷ୍ଟ ଯେତେବେଳେ କ'ଣ ସେ ସବିତା କିଏ ଗୋଟେ ତା ଭିତରେ ପଶି ଆସିଛି, ସବିତା ନାଁ ନେଇକି ମିଛ କଥା କହିଲେ କି ତାଙ୍କୁ କ୍ୟାନ୍ସର, ଏସା ତେସା ଏମିତି ଢେର ସାରା କଥା କହିଲେ। ଆଉ ଯେଉଁଟା ଲିଜା ମ୍ୟାଡ଼ାମକୁ ଭଲ ଲାଗିଲାନି। ଲିଜା ମ୍ୟାଡ଼ାମ୍ ତ ଗୋଟେ ସଫ୍ଟ ହାର୍ଟେଡ଼ ମାନେ ଗୋଟେ ମଣିଷଟେ, ଆଉ ତାଙ୍କୁ ଭଲ ଲାଗିଲାନି। ସେ ଭାବିଲେ କି ଯଦି ତାଙ୍କ ପଇସାରୁ ଯଦି ଜଣେ ଲୋକ ମାନେ ଟ୍ରିଟମେଣ୍ଟ ହେଇପାରୁଛନ୍ତି, ତ ଯଦି ଭଲ ହେଇଯିବେ, ତାଠୁ ବଡ଼ ଖୁସି କଥା ଆଉ କ'ଣ ହେଇପାରେ? ତ ସେ ସେଇଆ ଭାବିକି ମାନେ ସବୁ ପଇସା ବି ତାଙ୍କ ପିଛାରେ ସାରିଛନ୍ତି। ତ ତାଙ୍କ ପିଛାରେ ମାନେ କ'ଣ, ସେ ସବିତା ପିଛାରେ ତ ସାରି ନାହାନ୍ତି, ସବୁକିଛି ସଙ୍ଗୀତା ମ୍ୟାଡ଼ାମକୁ ଦେଇଛନ୍ତି। ସଙ୍ଗୀତା ମ୍ୟାଡ଼ାମ୍ ବି କହିଛନ୍ତି କି ମୁଁ ସବିତାକୁ ପଇସା ଦେଇଦେବି, ତୁ ମୋତେ ମୋ ଆକାଉଣ୍ଟକୁ ପଠା। ତ ଯାହାଫଳରେ କି ମାନେ ଲିଜା ମ୍ୟାଡ଼ାମ୍ ବି ସବୁକିଛି ପଇସା ମାନେ ସଙ୍ଗୀତା ମ୍ୟାଡ଼ାମକୁ ଦିଅନ୍ତି। କିନ୍ତୁ ସତ କଥା ପଛରେ ଜାଣିବାକୁ ମିଳିଲା ବେଳକୁ ସବିତା ବୋଲି ନାଁରେ କେହି ନାହାନ୍ତି। ମାନେ ଲିଜା ମ୍ୟାଡ଼ାମ୍ କହୁଥିଲେ, ଯେତେବେଳେ ଭଦ୍ରକ ଯାଇକି ସେଠି ବୁଝାବୁଝି କଲେ, ସେଠି ସବିତା ନାଁରେ କେହି ନାହାନ୍ତି। ତ ମୋ କହିବା କଥା ଦେଖନ୍ତୁ, ଆପଣ ତ ନିଜେ କହୁଛନ୍ତି କି ଆପଣ ତାଙ୍କୁ ପ୍ରତି ମାସ 10-10 ହଜାର ଦିଅନ୍ତି। ଆପଣ ତାଙ୍କ ଘରକୁ ରାସନ ପତ୍ର ବି ଦେଇଛନ୍ତି, ତାଙ୍କ ଘରକୁ ଆପଣ ଏସି ଦେଇଛନ୍ତି, ଫ୍ରିଜ୍ ଦେଇଛନ୍ତି। ଆପଣ, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ମ୍ୟାଡ଼ାମ୍, ଦେଖନ୍ତୁ, ଲିଜା ମ୍ୟାଡ଼ାମକୁ କହୁଛି, ଆପଣ ଏତେ ସବୁ ଜିନିଷ କ'ଣ ପାଇଁ ଦେଉଥିଲେ? ପ୍ରଥମ କଥା, ଫ୍ରେଣ୍ଡସିପ୍ରେ ଏତେ ସାରା ଜିନିଷ ତ ଦିଅନ୍ତିନି। ସତ କଥା, ଏଇଟା ମାନେ କାହାକୁ ମାନେ ଠିକ୍ ଲାଗିବ, କାହାକୁ ଭୁଲ ଲାଗିବ, ମୁଁ କହିପାରିବି। ଫ୍ରେଣ୍ଡସିପ୍ରେ ଫ୍ରେଣ୍ଡସିପ୍ ଠିକ୍ ଅଛି, ଆଶା ଭରସା ସବୁ କିଛି ଠିକ୍ ଅଛି, କିନ୍ତୁ ରାସନ ପତ୍ର ହେଲା, ଆପଣ ମାନେ ତାଙ୍କ ରାସନଟା ଅବଶ୍ୟ ମାନୁଛି କି ଆପଣ ମାନେ ସବିତାକୁ ହିଁ ଭାବିକି ତାପରେ ଆପଣ ପଠେଇଥିଲେ, କିନ୍ତୁ ଯେଉଁ ଏସି ହେଲା, ଆପଣ ମାନେ ଫ୍ରିଜ୍ ହେଲା, ଆପଣ ସେ ଯେଉଁ ସଙ୍ଗୀତା ଘରକୁ ପଠେଇଛନ୍ତି, ଏସବୁ ପଠେଇବାର ଆବଶ୍ୟକତା କ'ଣ ଥିଲା? ଆପଣ ଯେତେବେଳେ ଗୋଟେ ଫ୍ରେଣ୍ଡସିପ୍ ମାନେ ତିଆରି କରୁଛନ୍ତି, ଆପଣ ପ୍ରଥମେ ତା ବିଷୟରେ ଭାବିବା ଦରକାର ଥିଲା, ମୋ ଫ୍ରେଣ୍ଡସିପ୍ଟା କେତେ ଦୂର ଯିବ, କେତେ ଦୂର ନାହିଁ, ଡିଟେଲ୍ସ ତାଙ୍କ ବିଷୟରେ ଜାଣିକି ତାପରେ ଫ୍ରେଣ୍ଡସିପ୍ଟା କରିବା କଥା, ଯେଉଁଟାକି ଆପଣ କଲେନି, ଯାହାଫଳରେ ଆପଣଙ୍କୁ ଗୋଟେ ଠୋକର ଖାଇବା ମିଳିଲା। ଆଉ ଆପଣ ଏବେ କେତେ କଷ୍ଟରେ ଅଛନ୍ତି ମୁଁ ବୁଝିପାରୁଛି। ତ ଯାହା ହଉ, ଇଏ ତ ଗଲା ଲିଜା ମ୍ୟାଡ଼ାମଙ୍କ କଥା। ଆଉ ଏବେ କହିବାକୁ ଚାହୁଁଛି ମୁଁ ସଙ୍ଗୀତା ମ୍ୟାଡ଼ାମଙ୍କ କଥା। ଆପଣଙ୍କୁ କ'ଣ ମିଳୁଛି? ଆପଣଙ୍କୁ ମାନେ ମୁଁ ଯେତିକି ଷ୍ଟଡି କଲି, ମାନେ ଆପଣ ଗୋଟେ ସତ କଥା କହିବାକୁ ଗଲେ ମାନେ ଘର ଭଙ୍ଗା ପ୍ରକୃତିର ଲୋକ। ଆଉ ଆପଣଙ୍କର ସେଇଠି କ'ଣ ଆବଶ୍ୟକତା ଥିଲା, ଯେତେବେଳେ ଲିଜା ମ୍ୟାଡ଼ାମ ତାଙ୍କ ହଜବେଣ୍ଡକୁ ନେଇକି ଆପଣଙ୍କ ଘରକୁ ଯାଇଥିଲେ, ଆପଣଙ୍କର ସେଇଠି କ'ଣ ଆବଶ୍ୟକତା ଥିଲା କି ଆପଣ ଯେଉଁ କହିଲେ କି ଜାଣିଛୁ ଲିଜା, ଆଉ ତୋ ହଜବେଣ୍ଡ ମାନେ ମୋତେ ହକ୍ କଲେ, ଏମିତି କହିବା ଆପଣଙ୍କର କ'ଣ ଦରକାର ଥିଲା? କାହିଁକି ନା ଗୋଟେ ସ୍ତ୍ରୀ ଯେତେ ତା ସ୍ୱାମୀକି ଭରସା କରୁ, ଯେତେ ବିଶ୍ୱାସ କରୁ, କିନ୍ତୁ ଗୋଟେ ବାହାର ସ୍ତ୍ରୀ ଲୋକ କଥା ଯଦି ଏଇ ଟାଇପ୍ରେ ସେ ଶୁଣିବାକୁ ପାଏ ନା, ତ ସେ ଭିତରୁ ସେ ଯାହା ବି ହେଲେ ଟିକେ ସନ୍ଦେହ କରେ। ହୁଏତ ସେ ଦର୍ଶେଇ ପାରେନି, କିନ୍ତୁ ସେ ଯାହା ହେଲେ ଟିକେ ସନ୍ଦେହ ମନକୁ ଆଣେ। କିନ୍ତୁ ଆପଣ ସେଇଟା ସବୁଠୁ ବଡ଼ ଭୁଲ କଲେ। ନିଜେ ଥରେ ଆପଣ ମାନେ ନିଜେ ନିଜକୁ ପଚାରନ୍ତୁ, ଆପଣ ଏଇଟା ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ସଙ୍ଗୀତା ମିଶ୍ର କିଏ ମୁଁ ଜାଣିନଥିଲି, କେବଳ ଲିଜା ମ୍ୟାଡ଼ାମଙ୍କ କଥାରୁ ଯାହା ଜାଣିଲି। ତାପରେ ମୁଁ ଚାହିଁଲି କି ମାନେ ସଙ୍ଗୀତା ମିଶ୍ର କିଏ, ତାଙ୍କୁ ଟିକେ ଜାଣିବା ପାଇଁ। ସେଥିପାଇଁ ମୁଁ ସର୍ଚ୍ଚ କରିକି ତାପରେ ମୁଁ ଜାଣିଲି ସଙ୍ଗୀତା ମିଶ୍ରଙ୍କ ବିଷୟରେ। ଆଉ ସିଏ ଯେଉଁ ଭିଡ଼ିଓ ବନେଇଛନ୍ତି ନା ୟାର, କ'ଣ ଆପଣମାନଙ୍କ ସହିତ ସେୟାର କରିବି, ମାନେ କିଛି କଥା ମାନେ ଗୋଟେ କ୍ଲିଅର୍ କରୁନାହାନ୍ତି, ମାନେ ଅଧା କଥା ଭିତରେ ରଖିଦେଉଛନ୍ତି, ଅଧା କଥା ମାନେ ହେଉଛି ମାନେ ବାହାର କରୁଛନ୍ତି। ଏସବୁ କ'ଣ? ଆପଣ ଯଦି ଗୋଟେ କ୍ଲାରିଫିକେସନ୍ ଲିଜା ମ୍ୟାଡ଼ାମଙ୍କ ନାଁରେ ଦେଉଛନ୍ତି, ତ ଭଲସେ ଦେବେ ନା, ଯେମିତି ଲୋକମାନେ, ଆପଣଙ୍କ ଅଡ଼ିଏନ୍ସ ମାନେ ଯେମିତି ଆପଣଙ୍କ ଠାରୁ ମାନେ ଗୋଟେ କଥାର କ୍ଲାରିଫିକେସନ୍ ପାଇବେ, ଯେଉଁଟା ଆପଣ ଟୋଟାଲି ବି କରିନାହାନ୍ତି। ମୁଁ ବି ବୁଝିପାରିଲିନି। ତାକୁ ନେଇକି ବହୁତ ସାରା ୟୁଟ୍ୟୁବର ମାନେ ବହୁତ ଗୁଡ଼ା ଭିଡ଼ିଓ ବନେଇଛନ୍ତି କି ମାନେ ଲିଜା ମହାପାତ୍ର ଏଇଆ କଲେ, ଲିଜା ମହାପାତ୍ର ସେଇଆ କଲେ। ମୁଁ ବେଶୀ ବି ଭିଡ଼ିଓରେ କିଛି କହିବିନି, ଖାଲି ଏତିକି କହିବି ଲିଜା ମ୍ୟାଡ଼ାମକୁ, କାହିଁକିନା ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କୁ ରେସପେକ୍ଟ କରେ, କାହିଁକିନା ଆପଣଙ୍କୁ ଦେଖିକି ବହୁତ ସାରା ଲୋକ, ଆପଣ ହେଉଛନ୍ତି ବହୁତ ସାରା ଲୋକଙ୍କର ଇନ୍ସପିରେସନ୍। ତ ମୁଁ ସେଥିପାଇଁ କହୁଛି, ଆପଣ ଏମିତି କିଛି କାମ କରନ୍ତୁନି ଯେଉଁଟାକି ଆପଣଙ୍କୁ ଇନ୍ସପିରେସନ୍ ମାନୁଥିବା ଲୋକମାନେ ମାନେ ଏମିତି ମାନେ ଭାଙ୍ଗି ଯାଆନ୍ତୁ, ସେମାନେ ମାନେ କଷ୍ଟ ପାଆନ୍ତୁ, ମାନେ କାହିଁକିନା ଆପଣଙ୍କୁ ସେମାନେ ବହୁତ ରେସପେକ୍ଟ କରନ୍ତି। ତ ଆପଣ ତ ବିଲକୁଲ ମାନେ ଭାଙ୍ଗି ପଡ଼ନ୍ତୁନି, କାହିଁକିନା ମଣିଷ ଜୀବନରେ ସବୁବେଳେ ଦୁଃଖ ଆସେ, ମୁଁ ଜାଣିଛି। ତ ଲିଜା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ପକାଉଛନ୍ତି ସେମିତି ପକାନ୍ତୁ। କିଏ ବ୍ୟାଡ୍ କମେଣ୍ଟସ୍ ଦେଲା, କ'ଣ ଦେଲା, କାହିଁକିନା ଏଇଟା ଗୋଟେ ସୋସିଆଲ ମିଡ଼ିଆ, ସୋସିଆଲ ପ୍ଲାଟଫର୍ମ। ଏଠାରେ ଭଲ କମେଣ୍ଟ ଆସିବ ମାନେ ଖରାପ ବି ଆସିବ। ଭଲ ସହିତ ଖରାପଟା ସବୁବେଳେ ଲାଗିକି ଥାଏ। ତ ଏଥିରେ କିଛି ବି ଆପଣଙ୍କର ଫରକ ପଡ଼ିବା ଯେମିତି ନ ଦରକାର, ମୁଁ ସେଇଥିପାଇଁ ହିଁ ଭିଡ଼ିଓଟାରେ କହୁଛି। ଆଉ ସଙ୍ଗୀତା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦୟାକରି ଏମିତି ସ୍ୱାମୀ ସ୍ତ୍ରୀଙ୍କ ମାନେ ସମ୍ପର୍କରେ ନା ଆପଣ ଏମିତି ଫାଟ ସୃଷ୍ଟି କରନ୍ତୁନି, କାହିଁକିନା ଆପଣଙ୍କର ବି ଗୋଟେ ସ୍ୱାମୀ ଅଛି, ଆପଣଙ୍କର ପରିବାର ଅଛନ୍ତି। ତ ଆପଣ ଭାବନ୍ତୁ, ଯଦି ଆପଣଙ୍କ ପରିବାର ଆଜି କିଏ ଜଣେ ନିଆଁ ଲଗେଇଦେବ, ଆପଣଙ୍କୁ କେମିତି ଲାଗିବ? ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ଉପରେ ଭରସା ରଖିବେନି, ଆପଣଙ୍କ ଉପରେ ବିରକ୍ତି ହେବେ, ତ ଆପଣଙ୍କ ସଂସାରଟା କେମିତି ଯିବ? ଜମା ଭଲ ଲାଗିବନି। ଯେଉଁଟାକି ଆପଣ ମାନେ ଲିଜା ମ୍ୟାଡ଼ାମଙ୍କ କେସ୍ରେ କରିଛନ୍ତି, ତ ବିଲକୁଲ କରନ୍ତୁନି, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ବି ଆପଣ ମାନେ ବନେଇ ଦେଇକି ପବ୍ଲିକରେ ପୋଷ୍ଟ କରିଦେଉଛନ୍ତି। ଭାବନ୍ତୁ, ସାଧାରଣ ଲୋକ ଯେଉଁମାନେ ଭିଡ଼ିଓ ମାନେ ଆପଣଙ୍କ ଭିଡ଼ିଓ ଯାହା ପାଖରେ ମାନେ ପହଞ୍ଚୁଥିବ, ସେମାନେ ସବୁ କ'ଣ ଭାବିବେ? ତ ତାଙ୍କ ମାଇଣ୍ଡ କ'ଣ ହେବ? ସେ ସବୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଡେଫିନେସନ୍ ସେମାନେ କ'ଣ ପାଇବେ, ବୁଝୁଛନ୍ତି ନା? ତ ସେଥିପାଇଁ ରିକ୍ୱେଷ୍ଟ କରୁଛି, ଆପଣ ସେମିତି କିଛି ବି କରନ୍ତୁନି। ଆଉ ଲିଜା ମ୍ୟାଡ଼ାମ୍, ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ, ଯେମିତି ଭିଡ଼ିଓ ପକାଉଛନ୍ତି ସେମିତି ଭିଡ଼ିଓ ପକାନ୍ତୁ, କାହିଁକିନା ବହୁତ ସାରା ଲୋକ ଆପଣଙ୍କ ଭିଡ଼ିଓକୁ ଦେଖିବା ପାଇଁ ଇଣ୍ଟରେଷ୍ଟର ସହ ମାନେ ରହିଛନ୍ତି। ସେଥିପାଇଁ କହିଲି, ବାସ୍ ଏତିକି କଥା, ମୁଁ ଆଉ କିଛି ବି କହିବିନି। ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ନମସ୍କାର।